ଜୟ ଜଗନ୍ନାଥ। ନମସ୍କାର ହୋଷ୍ଟନ। ଓଷା ସମ୍ମିଳନୀର 52ତମ ସଂସ୍କରଣର ଏ ମନୋଜ୍ଞ ପରିବେଶ ଭିତରେ ଆପଣମାନଙ୍କୁ ପ୍ରୀତିଭରା ଅଭିନନ୍ଦନ ଅର୍ପଣ କରୁଛୁ। ସଙ୍ଗୀତରେ ସଙ୍ଗୀତରେ ଆପଣମାନଙ୍କୁ ସ୍ମୃତିମନସ୍କ କରିବାର ଅବସର ଦେଇଥିବାରୁ କୃତଜ୍ଞତା ବି ବାଢ଼ି ଦେଉଛୁ। ଯେଉଁ ସମୟ ଫୁଲର ପାଖୁଡ଼ାରୁ ରଙ୍ଗ ତୋଳି ନିଏ, ସେଇ ପୁଣି କଳିକାର ଓଠରେ ସବୁ ରଙ୍ଗ ଢାଳି ଦେଇ ପରିପୂର୍ଣ୍ଣତାର ଚିତ୍ର ଲେଖେ। ପତ୍ରଝଡ଼ା ଋତୁ ପରେ ପୁଷ୍ପଭରା ବସନ୍ତ ଦୋଳିରେ ସମୟ ବେଶ ବଦଳାଇ ଲେଉଟି ଆସେ। ସମୟ ସବୁକିଛି ଦିଏ ଆଉ ସମୟ ବି ସବୁକିଛି ନିଏ। ଏଇ ଯେମିତି କିଶୋର ଅବିନାଶ ଓ କିଶୋରୀ ପ୍ରୀତି କଲେଜ ଜୀବନର ପ୍ରଥମ କେଇ ଦିନରେ ଅନୁଭବ କରିଛନ୍ତି କିଛି ଭିନ୍ନ ଶିହରଣ। କେଜାଣି କାହିଁକି ଅବିନାଶର ହୃଦୟ କାନଭାସରେ ପ୍ରୀତିର ଛବି ଆଙ୍କି ହୋଇଯାଇଛି ଆଉ ସପନର ପଥେ ପଥେ ସେ ପ୍ରୀତିକୁ ହିଁ ଖୋଜୁଛି।
ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ହଜିଲା ପ୍ରୀତିକୁ ମୋର, ହଜିଲା ପ୍ରୀତିକୁ ମୋର, ଖୋଜି ମୁଁ ପାଇବି ବୋଲି ସପନର ପଥେ ପଥେ। ଲାଗୁଥିଲା ସେ ତ ବହୁ ପରିଚିତା କିଶୋରୀ, ଖାଲି ତାର ନାଁଟି ଯା ଯାଇଥିଲି ପାଶୋରି। ସିଏ ବି ତ ଚିହ୍ନା ଚିହ୍ନା ପରି ମତେ ଚାହିଁଲା, ନାଁଟି ତା ଶେଷକୁ ସେ ପ୍ରୀତି ବୋଲି କହିଲା। ତାର ଦୀପ ଶିଖା ମୋର ମନ ଆଲୋକିତ କରି, ଅଜଣା ପୁଲକେ ସତେ ମରମ ଦେଲା ତ ଘାରି। ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି।
ପ୍ରୀତି ବୁଝିପାରିନି ତା ଅଜାଣତରେ ସେ କାହା ପ୍ରତି ଆକର୍ଷିତ ହୋଇଯାଇଛି। କାହିଁକି ଅବିନାଶ ତାକୁ ବୁଲି ବୁଲି ଦେଖୁଥିବା ବେଳେ ସେ ବି ଆନମନା ହୋଇ ଅବିନାଶ ପାଖକୁ ଟାଣି ହୋଇଯାଇଛି। ଏଇ କ'ଣ ଭଲ ପାଇବା? ସେ ଜାଣିନି ସେ କାହା ବାଟ ହିଁ ଚାହିଁ ବସିଛି।
ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ଆସିବା ପାଇଁ ସାଥିରେ। ସାଥିରେ। ଆକାଶରେ ନାହିଁ ଜହ୍ନ, ନାହିଁ ତ ସୁରୁଜ, ତେବେ ବି ପକାଏ କିଏ ଆଲୁଅର ମୁରୁଜ। ଆକାଶରେ ନାହିଁ ଜହ୍ନ, ନାହିଁ ତ ସୁରୁଜ, ତେବେ ବି ପକାଏ କିଏ ଆଲୁଅର ମୁରୁଜ। ଏମିତି ମନ ତଳେ ମହୁଆ ଚମକ ଖେଳେ, ନ ଲାଗେ କର ଛୁଆଁ ଟିକକ ପାଇଁ, ଟିକକ ପାଇଁ।
ଅବିନାଶକୁ ଆଜିକାଲି କିଛି ଭଲ ଲାଗୁନି। ଅନେକ କିଛି କହିବାକୁ ଚାହିଁ ସେ କିଛି ବି କହିପାରୁନି। ଶୟନେ ସପନେ ଜାଗରଣେ କେବଳ ପ୍ରୀତି ଆଉ ପ୍ରୀତି। ସେ ପ୍ରୀତି ବିନା ତାର ତ ଅସ୍ତିତ୍ୱ ହିଁ ନାହିଁ। ତା ବିନା ତାକୁ କିଛି ହିଁ ଭଲ ଲାଗେ ନା।
ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି, ନା ମନ ବୁଝେ, ନା ବୁଝେ ଆଖି, ନା ନିଦ ଆସେ, ନା ପାହେ ରାତି। ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି। ଆଖିକୁ ସପନ, ଫୁଲକୁ ଚନ୍ଦନ, ଯେମିତି କାଳି ସଙ୍ଗେ ଶ୍ୟାମ। ତୁ ମୋର ପାଇଁ, ମୁଁ ତୋର ପାଇଁ, ଏକ ପାଇଁ ଆନର ଜନମ। ସାଥିରେ, ସାଥିରେ, ସେ ଦିନ ନାହିଁ ସେ।
ଅବିନାଶର ମନୋଭାବନାର ପ୍ରତିଫଳନ ବି ଦେଖାଯାଏ ପ୍ରୀତିର ମନରେ। କଳ୍ପନାର ନୟନରେ ସେ ବି ସ୍ୱପ୍ନ ଦେଖେ ସ୍ମୃତି ବିଜଡ଼ିତ ରାତିରେ। ନିଜର ମନର ମଣିଷ ସହିତ ତୁନି ତୁନି କଥା କହି ରାତିକୁ ବିତାଇ ଦେବାର ସପନ ବି ଦେଖେ ପ୍ରୀତି।
ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ବିତି। ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ବିତି। ଦେଖ ଆକାଶ କହେ ନୀଳ ଜୋଛନା ଟାନି, ତୁମେ ମୋ, ମୁଁ ତୁମ ଜୀବନ ସାଥୀ। ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ବିତି। ଝରି ଝରଣା ସାଗରରେ ମିଶାଇ ଯାଇ, ଜହ୍ନ ଉଇଲେ ଆକାଶରେ ଖୋଜଇ କଇଁ। ହଁ, ତୁମରି ବିନା ଏ ମନ ବୁଝେ ନା, ତୁମେ ମୋ, ମୁଁ ତୁମ ଜୀବନ ସାଥୀ। ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ବିତି। ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ବିତି।
ପାଇବା ନୁହେଁ, ଖୋଜିବାରେ ଯଦି ଆନନ୍ଦ ଅଛି, ତେବେ ଧରାଦେବା ପୂର୍ବରୁ ନିଜକୁ ନିରାପଦ ଦୂରତାରେ ରଖି ସବୁକିଛି ପରଖି ନେବାରେ ହିଁ ରହିଛି ମଜା।
ଦେଲେ ଧରା କଥା ସରେ ଥାଏ ମଜା ଦୂରେ ଦୂରେ, ଦେଲେ ଧରା।
ଅଳି ପାଶେ ନାହିଁ ଗଲେ, ଅଳି ପାଶେ ନାହିଁ ଗଲେ, ଫୁଟା ଫୁଲ ଝୁରି ମରେ।
ଦେଲେ ଧରା କଥା ସରେ ଥାଏ ମଜା ଦୂରେ ଦୂରେ, ଦେଲେ ଧରା।
କରେ ଅଧୀର ଫିରି ପବନ, ମନ ଚହଲେ ରଚି ସପନ।
ସେଇ ସପନେ ଦିଅ ଯାଇ ତୁମ ନିରାଶ ମନ ଭିଜାଇ।
ତୁମେ ନାହ ସପନରେ, ତୁମେ ନାହ ସପନରେ, ଏକା ସତେ ଦେଖି ଡରେ।
ଦେଲେ ଧରା କଥା ସରେ ଥାଏ ମଜା ଦୂରେ ଦୂରେ,
ଦେଲେ ଧରା।
ଏ ଭିତରେ ବିତି ଯାଇଛି ଅନେକ ବସନ୍ତ। ଯୌବନର ଆଗମନରେ ପ୍ରେମର ଫୁଲଟି ଫୁଟିଛି ଅବିନାଶ ଓ ପ୍ରୀତିର ମନ ଉପବନରେ। ସେ ପ୍ରଥମ ପ୍ରେମର ସପନଟି ଆଜି ସତ ହୋଇଛି।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ବନର ଛାଇ ଯହିଁ ପ୍ରଥମ ପ୍ରେମ ଚଇତି, ବନର ଛାଇ।
ପ୍ରୀତିକୁ ପାଇବା ପରେ ଅବିନାଶ ବୁଝିଛି, ତା ପ୍ରିୟା, ତା ମନର ମାନସୀ ହିଁ ସୃଷ୍ଟିର ସୌନ୍ଦର୍ଯ୍ୟର ଏକ ଅନୁପମ ପ୍ରକାଶ। ସେ ମର୍ତ୍ତ୍ୟର କୁସୁମ ନୁହେଁ, ଗଗନର ତାରା, ଆଉ ସେ ମର୍ତ୍ତ୍ୟର ବି ତଟିନୀ ନୁହେଁ, ମନ୍ଦାକିନୀ ଧାରା।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର। ଯା ମନର ହସେ ଖାଲି ମମତାର ଫୁଲ, ଯା ଦରଦ ଝରି ପଡ଼େ ହୋଇ ଶତ ଦଳ, ଏଡ଼ିକି ଅବୁଝା ଝିଅ ବୁଝେ ନା ସେ ଫୁଲ ଗନ୍ଧେ ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
ଆମ ସହିତ ଆଦିତ୍ୟ ଭାଇ, ଦେବାନନ୍ଦ ଭାଇ, ଦେବାଶିଷ ଭାଇ, ଗୋପାଳ ମହାପାତ୍ର ଭାଇ, କୁକୁ ଅପା, ଅନିଲ ପଟ୍ଟନାୟକ ଭାଇ, ସୁରଥ ଭାଇ, ଯାମିନୀ ଅପା, ଶ୍ରୀମନ୍ତ ଭାଇଙ୍କ ପରିକଳ୍ପିତ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହୋଇ ଆମମାନଙ୍କୁ ଉତ୍ସାହିତ କରୁଥିବାରୁ ପୁଣି ଥରେ କୃତଜ୍ଞତା ଜଣାଉଛୁ। ଏମିତି ଏମିତି ବିତିଯାଏ କିଛି ସମୟ। ପ୍ରୀତିର ପ୍ରୀତି ଅବିନାଶକୁ ପ୍ରେରିତ କରେ ଆଉ ଉଚ୍ଚଶିକ୍ଷା ପାଇଁ ଆମେରିକାର ହୁଷ୍ଟନ ସହରକୁ ସେ ଚାଲିଆସେ। ଅବିନାଶର ଅନୁପସ୍ଥିତି ଅସ୍ଥିର କରେ ପ୍ରୀତିକୁ। ତା ଆଖିରୁ ଝରିଆସେ ଆଷାଢ଼ ଓ ଶ୍ରାବଣ ଲୁହ ହୋଇ।
ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାଇନି, ଆଜି ମୁଁ ସେ ରଜନୀ, ଆଜି ମୁଁ ସେ ରଜନୀ, ଆଜି ମୁଁ ଶ୍ରାବଣୀ। ଏତେ ମେଘ ମୋ ଆକାଶେ, ଚନ୍ଦ୍ର କି ପାଇଁ ମିଛେ ଆସି ଉଇଁ। ଏତେ ମେଘ ମୋ ଆକାଶେ, ଚନ୍ଦ୍ର କି ପାଇଁ ମୁଁ ତିମିରେ ଖୋଜେ ତାର ହଜିଥିବା କଇଁ। ମୁଁ ଯେ ନିଶି ପଦ୍ମିନୀ, ଲୁହ ବାରୁଣୀ, ଯେଉଁ ରଜନୀ କେବେ ପାଇନି, ଆଜି ମୁଁ ସେ ରଜନୀ, ଆଜି ମୁଁ ସେ ରଜନୀ, ଆଜି ମୁଁ ଶ୍ରାବଣୀ।
ଏପଟେ ବିରହ ଯାତନାରେ ନିପୀଡ଼ିତା ହେଲେ ବି ଅବିନାଶ ପ୍ରୀତିର ସ୍ମୃତିକୁ ହୃଦୟରେ ରଖି ବଞ୍ଚିବାକୁ ଚେଷ୍ଟା କରେ। କାରଣ ବାସ୍ତବତା ହିଁ ନିଷ୍ଠୁର ହୋଇପାରେ, କିନ୍ତୁ କଳ୍ପନାର ଆଇନାରେ ସେ ଦେଖେ ତାର ପ୍ରୀତିକୁ ଆଉ ପାଏ ବି ସେ ପ୍ରୀତିର ଚନ୍ଦ୍ରମଲ୍ଲୀ ହସ।
ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଓଠେ, ଲଜ୍ଜାନତ ମୁଖେ ତା হয় ରକ୍ତ ଜବା ଫୁଟେ। ଚୁପି କରି ହସେ, ଚୁପି କରି ହସେ, ଚୁପି କରି ଅଜାଣତ ମତେ ଭଲ ପାଇ ବସେ।
ନା ଦେବେ, ତୃଷାତୁର ମନେ ମୋର ବାସ୍ନା ଭରି ଦିଏ। ଗଳ୍ପ ପରି ଲାଗେ, ହେଲେ ଗଳ୍ପ ନୁହେଁ ମୋଟେ। ଚୁଟି କରି କହେ ଯେବେ ତମେ ତ ଇଏ ଗୋଟେ। ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଓଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ। ଚନ୍ଦ୍ରମଲ୍ଲୀ ହସେ ହେ।
ଏପଟେ ପ୍ରୀତି ମନ ଆଖିରେ ଦେଖେ ସପନ, ଅବିନାଶ ବର ହୋଇ ଆସୁଛି, ଜନ୍ମ ଜନ୍ମ ପାଇଁ ପ୍ରୀତିକୁ ବାନ୍ଧି ରଖୁଛି ବନ୍ଧନରେ। ଆଉ ତାପରେ?
ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହଲୁ, ତାପରେ କି ହବ କହଲୁ, ତାପରେ କି ହବ କହଲୁ? ବାଜିବ ସାହାନାଇ, ଫୁଲି ହେଉ କାହିଁ, ଲୁଚାଇଛୁ ମୋର କାହିଁଲୋ, ତାପରେ କି ହବ କହଲୁ, ତାପରେ କି ହବ କହଲୁ? ନଇଁ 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 ଚାଲିବୁ, କଇଁ କଇଁ ହୋଇ ମିଛି ମିଛିକା ତୁ କାନ୍ଦିବୁ। ନଇଁ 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 ଚାଲିବୁ, କଇଁ କଇଁ ହୋଇ ମିଛି ମିଛିକା ତୁ କାନ୍ଦିବୁ। ଆସିବ ମନ ଚୋର, ମାରିବ ଫୁଲ ସର, ତାପରେ କି ହବ କହଲୁ, ତାପରେ କି ହବ କହଲୁ, ତାପରେ କି ହବ କହଲୁ?
ପ୍ରେମ ଏପରି ଏକ ପାଣ୍ଡୁଲିପି, ଯାହାର ପ୍ରତିଟି ପୃଷ୍ଠାରେ ସାଇତି ହୋଇ ରହିଥାଏ ପୃଥକ ପରିଣତିର କାହାଣୀ। ଯୌବନରୁ ଆସେ ଅପରାଧ, ଅପରାଧରୁ କ୍ଷମା, କ୍ଷମାରୁ ଲାଜ, ଆଉ ଲାଜରୁ ପ୍ରେମ।
ଯୌବନରୁ ଅପରାଧ, ତହିଁରୁ ଜାତ କ୍ଷମା, କ୍ଷମାରୁ ଜାତ ହୁଅଇ ଲାଜ, ଲାଜରୁ ଜାତ ପ୍ରେମ, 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 ପ୍ରେମ।
ଯୌବନରୁ ଅପରାଧ, ତହିଁରୁ ଜାତ କ୍ଷମା, କ୍ଷମାରୁ ଜାତ ହୁଅଇ ଲାଜ, ଲାଜରୁ ଜାତ ପ୍ରେମ, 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 ପ୍ରେମ।
ପ୍ରଥମେ ଖାଲି ଆଖିର ଦେଖା, ପଛକୁ ପରିଚୟ।
ପ୍ରଥମେ ଖାଲି ଆଖିର ଦେଖା, ପଛକୁ ପରିଚୟ।
ସେ ପରିଚୟ ନିବିଡ଼ ହେଲେ ମନର ବିନିମୟ, ମନରୁ ଜାତ ଅନୁରାଗ, ଅନୁରାଗରୁ ସ୍ନେହ, ସ୍ନେହରୁ ଜାତ ହୁଏ ମମତା, ତହିଁରୁ ଜାତ ପ୍ରେମ, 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 ପ୍ରେମ।
ସମର୍ପଣରେ ହିଁ ଫୁଟି ଉଠେ ପ୍ରେମର ଦ୍ୟୁତି। କଣ୍ଟାର ପଥରେ ବିଛେଇ ହୋଇଯାଏ ଫୁଲ, ଅମାବାସ୍ୟାର ରାତିକୁ ବି ନେଇ ଆସେ ଜହ୍ନ। ଝୁମା ଝୁମା ଗୋଲାପୀ ବେଳାରେ ଲକ୍ଷେ କଦମ୍ବର ଫୁଲ ଫୁଟେ ଆଷାଢ଼ର ଶିହରଣ ନେଇ।
ଝୁମା ଝୁମା ଗୋଲାପୀ ବେଳାରେ, ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ।
ଶାମୁକା ବୁକୁର ସେଇ ମୁକୁତାର ସମ, ତୁମେ ସାଥୀ ମୋରି ଜୀବନ। ହସ ଲୁହ ସାଥେ ନେଇ ଆମେ ଦୁହେଁ ଯିବା ଚାଲି ଜୀବନର ଚଲା ପଥ ପରେ।
ଏ ଝୁମା ଝୁମା ଗୋଲାପୀ ବେଳାରେ, ଏ ଝୁମା ଝୁମା ଗୋଲାପୀ
ବେଳାରେ।
କଳ୍ପନାରେ ବିଚରଣ କରି କେତେ ସମୟ ବା ବାସ୍ତବତା ଠାରୁ ଆମେ ଦୂରେଇ ରହିପାରିବା? ଫେରିବାକୁ ହିଁ ପଡ଼ିବ ସେ ନିଷ୍ଠୁର ବାସ୍ତବତା ପାଖକୁ। ସେ ବାସ୍ତବତାକୁ ସାମ୍ନା କରି ଅବିନାଶ ଦେଖେ ହୃଦୟର ଶୂନ୍ୟତା।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ଜାଣେ ନା କାହିଁକି ମୋ ନୀରବତାକୁ ବିରହ ତୁମରି ନୀତି ଚୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ଏପଟେ କିନ୍ତୁ ଅବିନାଶର ଫେରିବା ବାଟକୁ ଚାହିଁ ରହେ ଚାତକର ତୃଷ୍ଣା ନେଇ ପ୍ରୀତି। ପ୍ରେମ ପରିମଣ୍ଡଳରେ ସେ ଭିନ୍ନ ଏକ ଅଭିମାନିନୀ, ଅମାନିଆ ଢେଉ ପରି ସେ ପ୍ରଗଳ୍ଭା ଆଉ ଅବୁଝା ମଧ୍ୟ।
ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ଶିହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ଏ ବେଳା ତଟେ ଶୁଣି କାର ଗୁଞ୍ଜନ ଅଭିମାନିନୀ। ଜାଣେ ନାହିଁ ମୁଁ କାହା ଲାଗି ମୁଁ ଆଜି ଝୁମି ଝୁମି ନାଚେ ସମୀରେ, କାହା ଲାଗି ଭଲ ପାଏ ନିର୍ଜନ। କାମନ ନେଇ କାମନ ଛୁଇଁ ଗୀତ ଗାଇ ଗାଇ ଯାଏ ଅଧୀରେ, କାହା ଲାଗି ଏତେ ମିଠା ସପନ ଅଭିମାନିନୀ।
ସେଦିନ ଆକାଶବାଣୀର ଲୋକପ୍ରିୟ କାର୍ଯ୍ୟକ୍ରମ ଯୁବବାଣୀ ଶୁଣିବାକୁ କାନ ଡେରିଥିଲା ବେଳେ ଅବିନାଶ ଶୁଣିଥିଲା ଖୋକା ଭାଇଙ୍କର ଅଭୁଲା ଗୀତ, ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ।
ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ। ବୟସର ନନ୍ଦିନୀ ଗୋ ସଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ। ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ। ତୁମର ସେ ପୁଷ୍ପଧନୁ ତୀର ଫେରେ ନାହିଁ, ନୟନର ଲୁହ ଆଗେ ବାକ୍ୟ କାର ନାହିଁ। ଅଧରର ଉପକୂଳେ ଟିକେ ହସ ପାଇଁ ଅସୁମାରୀ ଜୀବନର ମୂଲ କିଛି ନାହିଁ। ଛଳନାରେ ଭୁଲାଇବା ତୁମ ପାଇଁ କିଛି ନୁହେଁ,
ଅବିନାଶର ଓଡ଼ିଶା ଫେରିବା ସମୟ ଯେତିକି ନିକଟ ହୋଇ ଆସୁଥିଲା, ପ୍ରୀତି ମନ ସେତିକି ଜୁଆରିଆ ହେଉଥିଲା। ସେଦିନ ଯୁବବାଣୀରେ ସେ ବି ଶୁଣିଥିଲା ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ସଂଯୋଜିତ ଗୀତ ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା। ଆଉ ଏ ଗୀତରେ ସେ ନିଜେ ନୂଆ ଭାଉଜ ହୋଇ ଲାଜେଇ ବି ଯାଇଥିଲା।
ବୋଲ କି କହିବି ନୂଆ ଭାଉଜଙ୍କ କଥା, ବୋଲ କି କହିବି ନୂଆ ଭାଉଜଙ୍କ କଥା, ତୋ ଆଗେ କହିଦେବି କହିଲି ବୋଲି ଆଜି କହିଲେ ଯା ଯା ରେ ଯା ରେ ଦିଅର ଟୋକା, କହିଲେ ଯା ଯା ରେ ଯା ରେ ଦିଅର ଟୋକା। ସକାଳୁ ଉଠି ଦାନ୍ତ ନ ଘଷି ଚା ପିଅନ୍ତି ପଲଙ୍କେ ବସି, ସକାଳୁ ଉଠି ଦାନ୍ତ ନ ଘଷି ଚା ପିଅନ୍ତି ପଲଙ୍କେ ବସି, ମୁଁ ଟିକେ ମାଗିବାରୁ ହୋଇଲେ ଗାରୁ ଗାରୁ, କହିଲେ ଯା ଯା ରେ ଯା ରେ ଦିଅର ଟୋକା, ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା।
ହୋଷ୍ଟନରୁ ବିମାନରେ ଓଡ଼ିଶା ଫେରିବା ବେଳେ ଅବିନାଶ ନିଜ ପ୍ରୀତି ପାଇଁ ଗୁଣୁଗୁଣୁ ହେଉଥିଲେ ସେଇ ସୁନ୍ଦର ଗୀତ, ତୁମ ଛନ୍ଦରେ ଯେବେ ମୋ ସୁର ହଜାଇ ଦେବି ବୋଲି ଭାବିଲି, ଏତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ପାଇଲି।
ମୟୂରୀ ଗୋ, ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି।
ଚନ୍ଦ୍ରିକା ତୋଳି ନାଚିଲ ତମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି।
ମୟୂରୀ ଗୋ। ତୁମ ଛନ୍ଦରେ ଯେବେ ମୋ ସୁର ହଜାଇ ଦେବି ବୋଲି ଭାବିଲି।
କେତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ପାଇଲି।
କେଉଁ ସବୁଜ ବନର ମାୟାରେ, କେଉଁ ସବୁଜ ବନର ମାୟାରେ
ତୁମେ ଲୁଚି ଗଲ କେତେ ଖୋଜିଲି। ମୟୂରୀ ଗୋ, ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି। ମୟୂରୀ ଗୋ।
ଦୂର ରାଇଜରୁ ଫେରି ଆସୁଥିବା ମନ ରାଇଜର ରାଜାଙ୍କୁ ସ୍ୱାଗତ କରିବା ପାଇଁ ସେଦିନ ଉଚ୍ଚାଟିତ ହୋଇଥିଲା ପ୍ରୀତିର ମନ। ବିମାନ ବନ୍ଦରରେ ଅବିନାଶ ସହ ନିବିଡ଼ ଆଶ୍ଲେଷରେ ଥାଇ ମେଘକୁ ଆବାହନ କରୁଥିଲା ସେ। ଆଉ ମେଘ ଆଶିଷ ହୋଇ ଝରି ଆସୁଥିଲା ଆକାଶରୁ, ଆଉ ପଥ ପରିଷ୍କାର କରୁଥିଲା ଅବିନାଶ ଓ ପ୍ରୀତିର ଦାମ୍ପତ୍ୟ ମିଳନ ପାଇଁ।
ମେଘ ବରସିଲା ଟୁପୁରୁ ଟୁପୁରୁ, ଏ ସୁର ମାଇଲା ଗଜା, କେଉଁ ରାଇଜେ ରହିଲେ ମୋ ରାଜା, ଫିରିଙ୍ଗି ବାଇଦ ବଜା। ମେଘ ବରସିଲା ଟୁପୁରୁ ଟୁପୁରୁ, ଏ ସୁର ମାଇଲା ଗଜା। ତୁ ମେଘ ମୁଁ ଯେ ବିଜୁଳି, ମୁଁ ପକ୍ଷୀ ତୁ ମୋ ଶିକୁଳି। ଓ ମୁଁ ଯେ ଫୁଲ ତୁ ଅଳି, ତୁ ବେଣୁ ମୁଁ ଯେ ତା ସୁର, ମୁଁ ନଦୀ ତୁ ହିଁ ସାଗର। ଆରେ ଅବୁଝା, ମୁଁ ତୋର ରାଣୀ, ଆହା ତୁ ହିଁ ମୋ ରାଜା। ମେଘ ବରସିଲା ଟୁପୁରୁ ଟୁପୁରୁ, ଏ ସୁର ମାଇଲା ଗଜା। ମେଘ ବରସିଲା ଟୁପୁରୁ ଟୁପୁରୁ, ଏ ସୁର ମାଇଲା ଗଜା।
ଆମ ସଙ୍ଗୀତ ପରିବାର ସହିତ ସାମିଲ ହୋଇଛନ୍ତି ଆଜିର ଏ ଲଳିତ ସଙ୍ଗୀତ ମୁଖର ସନ୍ଧ୍ୟାରେ ଆଦିତ୍ୟ ଭାଇ, ଦେବାନନ୍ଦ ଭାଇ, ଦେବାଶିଷ ଭାଇ, ଗୋପାଳ ମହାପାତ୍ର ଭାଇ, କୁକୁ ଅପା, ଅନିଲ ପଟ୍ଟନାୟକ, ସୁରଥ ଭାଇ, ଯାମିନୀ ଅପା ଏବଂ ଶ୍ରୀମନ୍ତ ଭାଇଙ୍କର ପରିକଳ୍ପିତ ଏ ସଙ୍ଗୀତ ସରଣୀରେ ଆମେ ସମସ୍ତେ ଆଜି ପାନ୍ଥ। ପୁଣି ଥରେ ସଫଳତାର ଶ୍ରେୟ ଆପଣଙ୍କୁ ଦେଉଛୁ। ଜୟ ଜଗନ୍ନାଥ।